ନିରଞ୍ଜନ ମିଶ୍ର, ଗୋରୁଆଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ଜୟ ଜଗନ୍ନାଥ ସ୍ୱାମୀ। କାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଜକୁ 2 ବର୍ଷ ହେଲାଣି ଭକ୍ତ ତାର ଆନ୍ତରିକ ସ୍ନେହର ଦରଦୀ ବନ୍ଧୁକୁ ଦେଖିବା ପାଇଁ ଲୋକ 2 ବର୍ଷ ହେଲାଣି ଯେଉଁ କଲବଲ ଲୋକ ଥିଲେ, ବର୍ତ୍ତମାନ ତାର ଅନ୍ତ କାଲି ଘଟିବାକୁ ଯାଉଛି। ମୁଁ ଏତିକି ବାର୍ତ୍ତା ଦେବାକୁ ଚାହୁଁଛି, ସତ୍ୟ ନ୍ୟୁଜ୍ 24 ଦ୍ୱାରା ସାରା ଭାରତବର୍ଷରେ ସମସ୍ତ ଭକ୍ତମାନଙ୍କର ଦୁଃଖ ଏ କାଳିଆ ଠାକୁର କାଲି ଦୂର କରେ। ମୁଁ ଏତିକି ଏ କାଳିଆ ଠାକୁରକୁ ଯାଇକିରି କହୁଛି। ଇଏ ଭକ୍ତର ଭାବର ଭଗବାନ। ଇଏ କାଲି ତା ଭାଇ ଭଉଣୀ ସବୁ କାଲି ଆସୁଛନ୍ତି। ଆଉ ମୁଁ ମୋ ଗୋରୁଆଳ ପଞ୍ଚାୟତର ଅଗଣିତ ଜଗନ୍ନାଥ ପ୍ରେମୀ ଓ ମୋର କଂଗ୍ରେସ ପ୍ରେମୀ ଭାଇ ଓ ବନ୍ଧୁମାନଙ୍କୁ ଏତିକି ଉତ୍ସାହିତ ବି କରୁଛି, କାଲି ଯାଇ ଟିକେ କାଳିଆକୁ ଦେଖିକିରି ଆସନ୍ତୁ। ଆମର ସତ୍ୟ ନ୍ୟୁଜ୍ 24ର ଯେଉଁ ଅଭିଯାନ ଆଗକୁ ଚାଲିଛି, ବର୍ତ୍ତମାନ ଅସୁବିଧା ସୁବିଧାରେ ଯାଇ ସେ ଠିଆ ହେଇପାରୁଛି। ତାର ଯେଉଁ କର୍ମୀମାନେ ବର୍ଷା ଖରାକୁ ଖାତିର ନ କରି ତାଙ୍କ ପରିଶ୍ରମ ସେ କରିଚାଲିଛନ୍ତି। ଏ କାଳିଆ ଠାକୁର ତାଙ୍କମାନଙ୍କୁ ବି ଆଗକୁ ବଢ଼େଇ ଚାଲେ, ତାଙ୍କର ସାହସ, ଶକ୍ତି, ଧୈର୍ଯ୍ୟ ଆଗକୁ ଦେ, ଯେମିତି ସେ ଓଡ଼ିଶାରେ ଭବିଷ୍ୟତରେ ଉନ୍ନତି କରିବେ, ନମ୍ବର ୱାନ୍ ବି ହେଇପାରିବେ। ବର୍ତ୍ତମାନର ଯେଉଁ ମହାମାରୀକୁ ଦୂର କର। ଇଏ ବ୍ରହ୍ମଗିରିବାସୀକୁ ମୋର ଏତିକି ଅନୁରୋଧ, କାଳିଆ ଠାକୁର ଆସିଛି, ସବୁ ସମସ୍ତଙ୍କ ଦୁଃଖକୁ ଦୂର କରିବ। କାଲି ଚତୁର୍ଦ୍ଧାମୂର୍ତ୍ତିକୁ ଦର୍ଶନ କର। ମୁଁ ଆଉ କିଛି କହିବାକୁ ଚାହୁଁନାହିଁ। ବର୍ତ୍ତମାନ ସେଇ କାଳିଆ ଠାକୁର ହିଁ ସବୁକିଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।